ରୋଟାରୀ କ୍ଲବ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ସମଗ୍ର ଓଡ଼ିଶାରେ ରାଜ୍ୟ ସରକାର ତଥା ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ନାଟକ, ଉପହାର ପ୍ରଦାନ ତଥା ସଙ୍ଗୀତ ମାଧ୍ୟମରେ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ମାନ କରାଯାଇ ଗାଡ଼ି ଚାଳକମାନଙ୍କୁ ସେମାନଙ୍କର ଅମୂଲ୍ୟ ଜୀବନ ଲାଗି ସଚେତନ ହେବାକୁ ସଚେତନ ବାର୍ତ୍ତା ବଣ୍ଟାଯାଉଥିବା ବେଳେ ଆଜି ରୋଟାରୀ କ୍ଲବ ଅଫ୍ କଟକ ମହାନଦୀ ପକ୍ଷରୁ ଅନୁରୂପ ଢଙ୍ଗରେ କଟକର ବେଲଭ୍ୟୁ ଛକଠାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ କଟକର ସହକାରୀ ଆରକ୍ଷୀ ଆୟୁକ୍ତ ଟ୍ରାଫିକ୍ ଶ୍ରୀ ଜୟନ୍ତ କୁମାର ଦୋରା ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ କଟକର ସହକାରୀ ଆରକ୍ଷୀ ଆୟୁକ୍ତ ଟ୍ରାଫିକ୍ ଶ୍ରୀ ଜୟନ୍ତ କୁମାର ଦୋରା ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ରୋଟାରୀ କ୍ଲବ ଅଫ୍ କଟକ ମହାନଦୀ ସଭାନେତ୍ରୀ ରୋଟାରିଆନ ଶ୍ରୀ ଭାଗ୍ୟଶ୍ରୀଙ୍କ ସଭାପତିତ୍ୱ ଓ ସମ୍ପାଦକ ରୋଟାରିଆନ ଶ୍ରୀ ମହେନ୍ଦ୍ର କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ district governor Shri Ashok Kumar Mohapatra, zonal chair Shri Raghunath Bhut ଓ ଅନ୍ୟାନ୍ୟ ସଦସ୍ୟମାନଙ୍କର ଯୋଗଦାନ ତଥା ବିନା ହେଲମେଟରେ ଗାଡ଼ି ଚଳାଉଥିବା ଚାଳକମାନଙ୍କୁ ଚକୋଲେଟ୍ ଓ ଟ୍ରାଫିକ୍ ସଚେତନତା ବାର୍ତ୍ତା ବାଣ୍ଟିବା ସହ ଅମୂଲ୍ୟ ଜୀବନର ସୁରକ୍ଷା କରିବାକୁ ଚେଷ୍ଟା କରୁଥିବା ତଥା ନିୟମ ମାନି ଗାଡ଼ି ଚଳାଉଥିବା ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ଶୁଭେଚ୍ଛା ପ୍ରଦାନ କରିବା ଏକ ଉଦାହରଣର ବିଷୟ ପାଲଟି ଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ରୋଟାରୀ କ୍ଲବ ଅଫ୍ କଟକ ମହାନଦୀ ପକ୍ଷରୁ ନିମନ୍ତ୍ରିତ ଅତିଥି ତଥା କଟକ ସହକାରୀ ଆରକ୍ଷୀ ଆୟୁକ୍ତ ଟ୍ରାଫିକ୍ ଶ୍ରୀ ଜୟନ୍ତ କୁମାର ଦୋରାଙ୍କୁ କ୍ଲବ ତରଫରୁ ଉତ୍ତରୀୟ, ଫୁଲଗୁଚ୍ଛ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବୋଧିତ କରାଯାଇଥିଲା। କଟକ ଟ୍ରାଫିକ୍ ପୋଲିସର ସହାୟତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରାଯାଇଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।